ତୋ ମା, ତୁ ଝିଅର ଝିଅ ହବୁ ନା ମା ଭଉଣୀ ହବୁ ନା ମା ହବୁ, ମୋତେ ଏଇ କଥା ପଚାରୁଛନ୍ତି। ମୁଁ କହିଲି ନା, ମୁଁ ତା ଝିଅ ହେବି, ତା ଝିଅ ହବୁ ଆଉ ତା ମା। ମୁଁ କହୁଛି ତୁ ଧୈର୍ଯ୍ୟ ଧ, ଆଉ ତୋ ମା ନାହିଁ, ତା ହାତ ହାର୍ଟଚୋକ୍ ହେଇଯାଇଛି। ମୁଁ ଗୋଡ଼ ହାତ ଧରୁଛି, ମୋତେ ଦେଇଦିଅ, ମୁଁ ତାଙ୍କୁ ନେଇଯିବି କଟକ, ମୁଁ ସେଠି ଭଲ କରିବି। ଜମା ଶୁଣୁନାହାନ୍ତି, ମୋତେ ଛାଡ଼ୁ ବି ନାହାନ୍ତି। ମୋ ମା କତିକି ମୋତେ ଛାଡ଼ିଲେନି, ମୋ ମାଆକୁ ମୁଁ ଦେଖିପାରିଲିନି। ଅପରେସନ୍ ହେଇକି ଆଇଲା, ମୁଁ ଦେଖିନି। ମୋତେ ନ୍ୟାୟ ଦିଅ, ତୁମେ ଯାହା କରୁଛ କର, ମୋତେ ନ୍ୟାୟ ଦିଅ। ମୋ ଶ୍ରୀମତୀ ପାତ୍ର ମେଡ଼ିକାଲ ଆଣିଥିନି, ତାର ଟ୍ୟୁମର୍ ଥିଲା, ୟୁଟ୍ରିକ୍ସରେ ଟ୍ୟୁମର୍ ହେଇଥିଲା। ମୁଁ ତାକୁ ଆମ ବାପା ବୋଉ ଯାଇକି ଏ ପ୍ରଭାସ ନାୟକ ଭଲ ଡକ୍ଟର ବୋଲି ନେଇକି ଦେଖେଇଲେ ମଞ୍ଜୁରୀ ରୋଡ଼ରେ। ମଞ୍ଜୁରୀ ରୋଡ଼ରେ ସେ ପ୍ରଭାସ ନାୟକ ଦେଖନ୍ତି। ମଞ୍ଜୁରୀ ରୋଡ଼ରେ ସବୁ ଟେଷ୍ଟ ହେଲା। ସିଏ କହିଲେ, ଡକ୍ଟର କହିଲା ଯେ ତୁମେ ଏଟାକୁ ଆଉ ରଖନି, ଏଇଟା ଭବିଷ୍ୟତ ପାଇଁ ଖରାପ, ତା ପାଖକୁ ପାଖ ବଢ଼ିବ କମିବ, ଏଇଟା ଖରାପ ତୁମ ଜୀବନକୁ। ଏକାଛେକେ ଅପରେସନ୍ କରିଦେବା, ମାଇନର କେସ୍, ଏଇଟା କିଛି ହେବନି, ମାଇନର କେସ୍ କହିଲେ। ଆମେ ଆସିକି ବୁଧବାର ଦିନ 8ଟାରେ ଆସିକି ଏଠି ପହଞ୍ଚିଲୁ। ଆମକୁ ଆଡ଼ମିସନ୍ କରିଦେଲେ, କହିଲେ କିଛି ଖାଇବନି। କିଛି ଖାଇଲାନି। ନ ଖାଇକି ପୁରା ରହିଲା 10:30 11ଟା ପର୍ଯ୍ୟନ୍ତ। 11ଟା, 10ଟା, 10:30ରେ ଆସିକି କହୁଛନ୍ତି, ମା, ପେସେଣ୍ଟକୁ ଏବେ ଖାଇବାକୁ ଦିଅ। ଖାଇବା କେଉଁଠୁ ଆଣିବୁ? ବାପା ବୁଲି ବୁଲି ପାଉରୁଟି ଦୁଇ ଗୋଟେ ପିସ୍ ଆଣିଲେ, ସେଇଆକୁ ଖାଇକି ପାଣି ଟିପେ ପିଇଲା। ତାପରଦିନ ସକାଳକୁ ପୁଣି ଖାଇବା ବନ୍ଦ କରିଦେଲେ, କହିଲେ ଅପରେସନ୍ ହେବ, ଖାଇବା ବନ୍ଦ କରିଦେଲେ। ଆମେ ଯାଚୁଛୁ ଖାଇଦେ, ଇଟିଲି ତରକାରୀ ଆଣିକି ବାପା ଦେଲେ। ସେ ନର୍ସ କହିଲା, ତୁମେ ଖାଇବାକୁ ଦେଉଛ, ତୁମେ ବୁଝିବ ରିକ୍ସ କିଛି ହେଲେ। ଖାଇଲାନି ସେ ଖାଇବା, ସିଏ ଆଣିକି ମୁଁ ତାକୁ ଖାଇନି, ମୋ ମା ଖାଇପାଇଲାନି। ଆଉ ଆମେ ଇଏ ଆସି କହୁଛନ୍ତି, ମା ନା ମା, ବୋଉ ଆଉ କ'ଣ ହେଲା, ବୋଉ ଆଉ ହାତ ଗୋଡ଼ ଖୋଲୁନି। ଇଏ ଡକ୍ଟରକୁ ଚିଲେଇକି ଡାକିଲେ। ଡକ୍ଟର ଆସିକି ଦେଖିଲା ବେଳକୁ କହୁଛନ୍ତି, ହଁ ଭଲ ହେଇଯିବ, ଭଲ ହେଇଯିବ, ଖାଲି ଭଲ ହେଇଯିବ, ଭଲ ହେଇଯିବ କହିକି ମୋ ମାକୁ ମୋତେ ଛାଡ଼ିଲେନି। ମୁଁ ଗୋଡ଼ ହାତ ତଳେ ପଡ଼ିନି, ମୁଁ ଟିକେ ମୋ ମା ସାଙ୍ଗରେ ଦେଖିକି କଥା ହେବି। ମୋତେ ଖାଲି କହୁଛନ୍ତି ଭଲ ହେଇଯିବ, ଭଲ ହେଇଯିବ। କେହି ଛାଡ଼ିଲେନି ମୋ ମା। ମୋ ମାଆକୁ ସେ ନେଇଗଲେ। ଯଦି ତୁମେ ନ ବୁଝିବ, ମୁଁ ଏଇଠି ମରିଯିବି, ସତ କହୁଛି, ନିଆଁରେ ଜଳେଇ ଦେମି ଦେହକୁ। ମୋ ମାଆକୁ କିଏ ଦେବ ମୋତେ ଆଣିକି, କିଏ ଦେବ? ସେ ପ୍ରଭାସ ନାୟକ, ରଞ୍ଜନ ସାର୍କୁ କେବେ ଛାଡ଼ନି। ମୋ ମାଆକୁ ନ୍ୟାୟ ଦିଅ। ମାଇନର ଅପରେସନ୍ କହିକି ଗୋଟେ ୟୁଟ୍ରିକ୍ସ ଅପରେସନ୍ କରିପାରୁନାହାନ୍ତି। ଇଏ ପାଠ ପଢ଼ିନାହାନ୍ତି, ପଇସା ଦେଇକି ୟାଙ୍କୁ ଯାଞ୍ଚ କର, ପଇସା ଦେଇକି ଏ ପାଠ ଭର୍ତ୍ତି ହେଇଛି।